ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଆଜି ସରିଥିବା ବେଳେ ବିଧିବଦ୍ଧ ଭାବରେ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କୁ ଧରି ପ୍ରଚାର ଆରମ୍ଭ କରିଛନ୍ତି। କନ୍ଧମାଳ ଲୋକସଭା କ୍ଷେତ୍ରରେ ଥିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ଓ ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ଆଜି ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ କନୂଆଗାଁ ବ୍ଲକରେ ନିଜ ଶକ୍ତି ପ୍ରଦର୍ଶନ କରି ଭୋଟ ଭିକ୍ଷା କରିଛନ୍ତି। କନୂଆଗାଁ ବ୍ଲକର ଶହ ଶହ ସମର୍ଥକଙ୍କୁ ନେଇ କଞ୍ଜାମେଣ୍ଡିଠାରୁ ଏକ ରୋଡ ଶୋ କରି କୁଡୁତୁଲି ଛକ, ଥାନା ଦେଇ ବଜାରଠାରେ ଏକ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇଥିଲେ। ପରେ ହାଇସ୍କୁଲ ଦେଇ ପୁରୁଣା ନୂଆ ଗାଁରେ ଘର ଘର ଯାଇ ଭୋଟ ଭିକ୍ଷା କରି ସାହି ପରିକ୍ରମା କରିଥିଲେ। ବିଭିନ୍ନ ପଥପ୍ରାନ୍ତ ସଭାରେ ବିଜେପି ବିଜେଡି ସରକାରଙ୍କ ସମୟରେ ଲୋକଙ୍କ ନିକଟରେ ଶୁଦ୍ଧ ପାନୀୟ ଜଳ ପହଞ୍ଚି ନାହିଁ, ପକ୍କା ଘର, ରାସ୍ତା, ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। କଂଗ୍ରେସ ସରକାରକୁ ଆସିଲେ ଏସବୁ ମୌଳିକ ସେବା ଉପଲବ୍ଧ କରାଇବେ ବୋଲି ଲୋକସଭା ଓ ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ଦ୍ୱୟ କହିଛନ୍ତି। ରୋଡ ଶୋ ସମୟରେ କନ୍ଧମାଳ ଲୋକସଭା ପ୍ରାର୍ଥୀ ଅମୀର ଚାନ୍ଦ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଅନାମ ନାୟକ, ବରିଷ୍ଠ ନେତା ସୀତାରାମ ପଣ୍ଡା, ମନୋଜ ଆଚାର୍ଯ୍ୟ, ଏନ୍ଏସି ସଭାପତି ସ୍ୱପ୍ନେଶ୍ୱର ସାହୁ, ପିସିସି ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଜିତେନ୍ଦ୍ର ଦିଗାଲ, ରାଜେନ୍ଦ୍ର କୁମାର ପାଳ, ଟୁଟୁ ଆଚାରୀ, ରୋମିଓ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ କଂଗ୍ରେସ କର୍ମୀମାନେ ସହଯୋଗ କରିଥିଲେ।
ଟିକେଟ ଚୟନ ପ୍ରକ୍ରିୟା ହେଉଛି ଏଆଇସିସିର, ତା ସହିତ ଆମର ରାଜ୍ୟର ସଭାପତି ଯିଏ ଶରତ ପଟ୍ଟନାୟକ ଥିଲେ। ତେଣୁ ସେମାନେ ଦେଖିଲେ ଯେ ପ୍ରଥମେ ସେ ଟିକେଟ ସାନ ଭାଇ ସୁରଦା ପ୍ରଧାନକୁ ସେ ଦେଇଥିଲେ। ଦଳ ଯେତେବେଳକୁ ଅନୁଭବ କଲା ଯେ ଏଇ କ୍ଷେତ୍ରରେ ତାଙ୍କୁ ଲଢେଇ କଲା ବେଳକୁ ତାଙ୍କୁ ଟିକେ ହୁଏତ କମଜୋର ଆସିଯାଇପାରେ, ସେଥିପାଇଁ ସେମାନେ ପରିବର୍ତ୍ତନ କରିଛନ୍ତି।
ଆପଣ 2024 ନିର୍ବାଚନ ଯାହାକି ପୁଣି ଥରେ ବିଜେଡି ଟିକେଟ ପରିବର୍ତ୍ତନ କରିଛି ଏବଂ ବିଜେପି ମଧ୍ୟ ଯାହାକି ମହିଳା ଟିକେଟ ଖେଳିଛି, ଆପଣ କିଭଳି ବିଜୟ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛୁ, ଲୋକ ଆମକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଉଛନ୍ତି। ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
2024ଟା ସାଧାରଣ ଭୋଟରମାନଙ୍କ ପାଇଁ, ସାଧାରଣ ଓଡ଼ିଶାବାସୀଙ୍କ ପାଇଁ ଏକ ଚିନ୍ତା ଏବଂ ଭବିଷ୍ୟତ ଗଠନର ମୂଳପିଣ୍ଡ ବୋଲି ମୁଁ କହିବି। ଦୀର୍ଘ 25 ବର୍ଷର ସରକାରରେ ଆଜି ଗାଁ ଗାଁରେ ପିଇବା ପାଣିର ଘୋର ଅଭାବ। ମାତ୍ର 2-3 ବର୍ଷ ପୂର୍ବେ ତିଆରି ହୋଇଯାଇଥିବା କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଡାକ୍ତରଖାନାରେ ମଫସଲ ଅଞ୍ଚଳରେ ଯେଉଁ ଡାକ୍ତର କର୍ମଚାରୀମାନେ ରହିବା କଥା ସେମାନେ ନାହାନ୍ତି କି ସରକାର ବି ଏଥିପ୍ରତି ସଚେତନ ନୁହନ୍ତି। ଏସବୁ ସ୍ଥଳେ ବିଶେଷ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକଙ୍କ ନିଜ ପଞ୍ଚାୟତରେ ମଧ୍ୟ କୌଣସି ଗାଁରେ ପାଣିର ସୁବିଧା ନାହିଁ। ଲୋକେ ମୁନ୍ଦାଏ ପାଣି ପାଇଁ ଅତି କମରେ 1 କିଲୋମିଟର ବାଟ ଚାଲି ଚାଲି ଗଲେ ବିରାଟ ଖରାରେ ତାଙ୍କର ନାକେଦମ ହେଇଯାଉଛନ୍ତି। ସେଥିପାଇଁ ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସଚେତନ ହୁଅନ୍ତୁ, କୌଣସି ପ୍ରଲୋଭନରେ ପ୍ରଲୋଭିତ ନ ହୋଇ, ସାମାନ୍ୟ 100-200 ଟଙ୍କା ପାଇଁ ବ୍ୟତିବ୍ୟସ୍ତ ନ ହୋଇ ବହୁତ ଚିନ୍ତା କରି ଆଗାମୀ 5 ବର୍ଷ ପାଇଁ ଭବିଷ୍ୟତ ଗଠନରେ ସହାୟକ ହୁଅନ୍ତୁ ଏବଂ ହାତ ଚିହ୍ନରେ ଭୋଟ ଦିଅନ୍ତୁ।
ପଞ୍ଚାୟତ ନିର୍ବାଚନଠୁ ସାଧାରଣ ନିର୍ବାଚନ ଗୋଟେ ଭିନ୍ନ ଜିନିଷ। ବର୍ତ୍ତମାନ ଲୋକଙ୍କର ଉତ୍ସାହ ବଢିଛି, କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ବହୁ ମାତ୍ରାରେ ବଢିଛି। ଆମେ ଆଶାବାଦୀ ଅଛୁ, କନ୍ଧମାଳ ଜିଲ୍ଲାର 3ରୁ 3 ବିଧାନସଭା ଏବଂ ଆମର ଯୋଉ ଅମୀର ଚାନ୍ଦ ନାୟକ ଲୋକସଭା ପ୍ରାର୍ଥୀ ହେଇଛନ୍ତି, ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ। କାହିଁକି ନା ଦୀର୍ଘ 25 ବର୍ଷ ଯୋଉ ବିଜେଡି ସରକାର ଓଡ଼ିଶାରେ ଚାଲିଛି ଏବଂ 10 ବର୍ଷ ହେଲା କେନ୍ଦ୍ରରେ ବିଜେପି ସରକାର ଚାଲିଛି, ସେମାନେ କେବଳ ଲୋକଙ୍କୁ ଠକିଛନ୍ତି ଏବଂ ଓଡ଼ିଶାର ବିକାଶ ନାଁରେ କେବଳ ବିନାଶ ହିଁ ଘଟିଛି। ତେଣୁ ଲୋକେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଆମେ କନ୍ଧମାଳ ଜିଲ୍ଲାରେ ବିଜୟ ଲାଭ କରିବୁ।
ନିର୍ବାଚନ ମଣ୍ଡଳୀର ଲଢ଼େଇଟା ବଡ଼ ରୋଚକ ହେଇଛି। ଏଥର ପରିବର୍ତ୍ତନର ସ୍ୱର ମୋର ସଂସଦୀୟ କ୍ଷେତ୍ରରେ ଚାରିଆଡ଼େ ବହୁଛି। ଆପଣଙ୍କର ଭଞ୍ଜନଗର, ଦଶପଲ୍ଲା, ବୌଦ୍ଧ, କଣ୍ଟାମାଳ ଏବଂ କନ୍ଧମାଳ ତିନିଟି କ୍ଷେତ୍ରରେ, ସବୁ କ୍ଷେତ୍ରରେ କେବଳ କଂଗ୍ରେସ ଏବଂ କଂଗ୍ରେସ ଲୋକମାନେ ସଂକଳ୍ପ କରିସାରିଲେଣି। ତେଣୁ ଏଥର 2024 ନିର୍ବାଚନଟା କଂଗ୍ରେସର ନିର୍ବାଚନ, ଏ କଂଗ୍ରେସର ବିଜୟ।
କନ୍ଧମାଳ ଜିଲ୍ଲା କନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।